Hello everyone, welcome back to my mini vlog. So କେମିତି ଅଛନ୍ତି ଆପଣମାନେ? I think ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହେଲେ ମୋର ଗୋଟେ ହିଁ ପ୍ରୋବ୍ଲେମ୍, ମୋର ଚୁଟି ବହୁତ ଉପୁଡ଼ୁଛି। କେମିତି ଭଲ ହେଇପାରିବ? ତ ଆପଣମାନେ ଯିଏ ବି ଜାଣିଥିବେ ଚୁଟି ଉପାଡ଼ିବା କେମିତି ରୋକିହେବ, ତ ସେମାନେ ନିହାତି କମେଣ୍ଟ କରି ବତେଇବେ, because ମୁଁ ଏଥିପାଇଁ ବହୁତ ଦୁଃଖିତ। ତାପରେ ଆସିକି ମୁଁ ଦହି ଗୋଳିଥିଲି। କ'ଣ ପାଇଁ ଇଚ୍ଛା ହେଲା ଦହି ପିଇବା ପାଇଁ, ମୁଁ ଆସିଥିଲି। ହେଲେ କିନ୍ତୁ ଜାଣିନି ଦହି ପିଇଲେ କ'ଣ ହୁଏ, କିନ୍ତୁ ଟିକେ ଟିକେ ଶୁଣିଥିଲି ଯେ ଦହି ପିଇବାଟା ଭଲ, ସେଥିପାଇଁ ଦହି ପିଇଥିଲି। ହେଲେ ପିଇଲି ଯେ ଅଧା କିନ୍ତୁ ପିଇପାରିଲିନି, କେଜାଣି କ'ଣ ପାଇଁ ଭଲ ଲାଗିଲାନି ଟିକେ। ଆଉ ତ ଏଠି ମୁଁ କିଛି ଟାଇମ୍ ଗୁଗୁଲିକୁ ୱେଟ୍ କରିଥିଲି। ଗୁଗୁଲି ଆସିଥିଲା ମୋ ପାଖକୁ ଡ୍ରଇଂ ଶିଖିବା ପାଇଁ। ମୋର ଯେବେ କଲେଜ ଛୁଟି ଥାଏ, ସିଏ ଆମ ଘରକୁ ଆସେ ଡ୍ରଇଂ ଶିଖିବା ପାଇଁ। ତ ସେ ଏଇଟା କରିଛି, ବହୁତ ସୁନ୍ଦର ହେଇଛି ନା ଏ ଗଣେଶଟା? ଛୋଟ ପିଲା ଯାହା ବି କରିଛି, ବହୁତ ବଢ଼ିଆ କରିଛି। ମୋତେ ତ ଏଇଟା ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କହିବେ। ଦେନ୍ ସେ ଜିଦି କଲା ଯେ ଦିଦି, ମୁଁ ମେହେନ୍ଦି କରିବି ତୁମ ହାତରେ। ସେଥିପାଇଁ ସେ ମୋ ହାତରେ ମେହେନ୍ଦି କରିଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।